ଗୁଳୁଗୁଳି ପରେ ବର୍ଷା ହୁଏ, ଆଜି ନିଶ୍ଚିନ୍ତ ଲୋକ ଅନୁଭବ କରୁଛନ୍ତି, ସେ ବର୍ଷାର ଥଣ୍ଡା ଅନୁଭବ କରୁଛନ୍ତି ଏବଂ ରାତିରେ ଯେମିତି ମୋ ପୂର୍ବରୁ ମୋର ବଡ଼ ଭାଇ କହୁଥିଲେ, ରାତିରେ ଶାନ୍ତିରେ ଶୋଉଛନ୍ତି। ଆମେ ଭୟମୁକ୍ତ ହେଇଯାଇଛୁ ମାହାଙ୍ଗାରେ, ଆଜି ଆମେ ଅନୁଭବ କରୁଛୁ ଏବଂ ଜନସାଧାରଣ ଅନୁଭବ କରୁଛନ୍ତି।
ଗୋଟେ କଥା, ମାହାଙ୍ଗାରେ 2024 ନିର୍ବାଚନରେ ଇତିହାସ ରଚିଥିବା ଶାରଦା ପ୍ରଧାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଯଦି ଦେଖିବା, ଶାରଦା ପ୍ରଧାନ ଯେ 2014 ମସିହାରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ 2019ରେ ବିଜେପିର ପ୍ରାର୍ଥୀ ହୋଇଥିଲେ ଏବଂ 24ରେ ବିଜେପି ତାଙ୍କୁ ଭରସା କରିନଥିଲା, ତଥାପି ଶାରଦା ପ୍ରଧାନ ହାର ମାନିନଥିଲେ ଏବଂ ସଫଳତାର ଇତିହାସ ରଚନା କରିଛନ୍ତି ମାହାଙ୍ଗାରେ, ଯାହାକୁ ନେଇ ସାଧାରଣ ଭୋଟର, ମାହାଙ୍ଗାର ଜନତା ଯେଉଁ ଖୁସିରେ ଅଛନ୍ତି ଏବଂ ଉତ୍ସାହ ପାଉଛନ୍ତି। ବର୍ତ୍ତମାନ ପରିବର୍ତ୍ତନ ଗୋଟେ ଆସିଛି, ଗୋଟେ ପରିବର୍ତ୍ତନ ସ୍ୱର ଉତ୍ତୋଳନ ହୋଇଛି ମାହାଙ୍ଗାରେ ଏବଂ ବିଧାୟକ ଭାବରେ ନିର୍ବାଚିତ ହେଲେ ଏଥର ପରିବର୍ତ୍ତନ ଆଜିଠୁ ଆରମ୍ଭ ହେବ ବୋଲି ଆଲୋଚନା ହେଉଛି ଏବଂ ପରିବର୍ତ୍ତନ ମଧ୍ୟ ସାଧାରଣ ଲୋକମାନେ କହିଛନ୍ତି। ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଜଣେ ମହିଳା କର୍ମୀ ଅଛନ୍ତି ଯାଜ୍ଞସେନୀ, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଶାରଦା ତାଙ୍କର ଷ୍ଟ୍ରାଟେଜିକୁ ଆପଣେଇବେ ଏବଂ ଆଗାମୀ ଦିନରେ ଜନତାଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ କର୍ମଚାରୀ ତାଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ଶାରଦା ପ୍ରଧାନ ଆଜି ବିଧାୟକ ଭାବରେ ଶପଥ ନେଇଗଲେ, କାଲିଠାରୁ କେମିତି ଭାବରେ ଷ୍ଟ୍ରାଟେଜି ରହିବ, ଲୋକଙ୍କ ପାଖରେ ପହଞ୍ଚିବେ?
ଏ କଥା କହିବି ଆପଣଙ୍କୁ, ଏ ମାଟିର ପୁଅ ହେଉଛନ୍ତି ଶାରଦା ପ୍ରଧାନ। ଏ ମାଟିର ସୁଖ ଦୁଃଖ ଭଲ ମନ୍ଦରେ ଜଡ଼ିତ ଶାରଦା ପ୍ରଧାନ। ଆଜି ସେ ବିଧାୟକ ଭାବେ ଶପଥ ନେଇଛନ୍ତି ସତ, କିନ୍ତୁ ଦୀର୍ଘ 20 ଦିନ ହେଲାଣି ମାହାଙ୍ଗାର ଜନସାଧାରଣଙ୍କ ସହିତ ଥିବା ଲୋକଟି, ମାହାଙ୍ଗାର ଦୁଃଖ ସୁଖଙ୍କ ସହିତ ଜଡ଼ିତ ଥିବା ଲୋକଟି, ସେ ମାହାଙ୍ଗା ମାଟି ବିଷୟରେ ସବୁକିଛି ଜାଣିଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରଖି ସେ ରାଜନୀତି କରିଛନ୍ତି, ମାହାଙ୍ଗା ଏଠି ଦୀର୍ଘ 15 ବର୍ଷ ହେଲାଣି ଜଣେ ବିଦେଶୀ ବିଧାୟକ ଯେଉଁ କବଳିତ କରି ରଖିଥିଲା ମାହାଙ୍ଗାରେ, ଏଠି ମଣିଷ ମାରିବା କଥା ହେଉ, ମାହାଙ୍ଗାରେ ଦୁର୍ନୀତି କଥା ହେଉ, ମାହାଙ୍ଗାରେ ଅନେକ ଘଟଣା ଘଟୁଥିଲା। ମାହାଙ୍ଗାରେ ଯେତେବେଳେ ବାଇ ଇଲେକ୍ସନ୍ ହେଉଥିଲା, ଆପଣ ଦେଖିଥିବେ ଆମ ନିକଟରେ ବାଇ ଇଲେକ୍ସନ୍ ହେଲା, ଗୋତରା ପଞ୍ଚାୟତରେ ହେଲା ଏବଂ ନୋର୍ତାଙ୍ଗ ପଞ୍ଚାୟତରେ ହେଲା। ଯେତେବେଳେ ପଞ୍ଚାୟତରେ ବାଇ ଇଲେକ୍ସନ୍, ସେତେବେଳେ ଆପଣଙ୍କର ବ୍ଲକରେ ରାସନ କାର୍ଡ଼ ବି ହେଉଥିଲା, ସେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସେଇ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ରାତିରେ ବି ହେଇକି ଦିଆଯାଉଥିଲା, କାରଣ ସେ ବିଧାୟକ ସବୁ ପ୍ରକାର କଥା ସେ କରିକିରି ଭୋଟ ଲଢ଼ୁଥିଲେ। ଏଠି ଆପଣ ଦେଖୁଥିବେ ମାହାଙ୍ଗାରେ ଥାନା ଅଛି, ମାହାଙ୍ଗା, ଭଦ୍ରେଶ୍ୱର, ଆଉ ନିଶନକୋଇଲି, ନେମାଳ, ଏମିତି ଅନେକ ଥାନା ଅଛି। ଯେଉଁ ଥାନାମାନଙ୍କରେ ଯେଉଁ IIC ଅଛନ୍ତି, ଏଇ ଯେଉଁ ମାହାଙ୍ଗା ଥାନାରେ ଯେଉଁ IIC ଅଛନ୍ତି, ସେ ବିଜୁ ଜନତା ଦଳର ଏଜେଣ୍ଟ। ଆପଣ ଦେଖିପାରୁଥିବେ, ହଁ ନିଶ୍ଚିନ୍ତ ଆପଣ ଦେଖିପାରୁଥିବେ, ତାଙ୍କ ଅଣ୍ଡରରେ ଯେତିକ ପଞ୍ଚାୟତ ଆସିଛି, ସବୁ ପଞ୍ଚାୟତରେ ବୁଥରେ ଜବରଦସ୍ତି ଭୋଟ ବାଡ଼େଇଲେ ବିଜୁ ଜନତା ଦଳର ଲୋକମାନେ। ଏ କଥା ଆମେ ନୁହଁ, ଜନସାଧାରଣଙ୍କୁ ପଚାରନ୍ତୁ, କହିପାରିବେ। ନିଶ୍ଚିନ୍ତ ଆକ୍ସନ୍ ନିଆଯିବ, କାହିଁ ନିଆଯିବନି? ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ତାକୁ ତ ଛାଟ ପଡ଼ିବ ନା, ନିଶ୍ଚିନ୍ତ ସେଥିରେ ବି ସେ ବାଦ ପଡ଼ିବେନି। କିନ୍ତୁ ଏଠି ଯେଉଁ ବିଜୁ ଜନତା ଦଳର ରାଜ ଚାଲିଥିଲା, ବିଜୁ ଜନତା ଦଳର ଏଠି 15 ବର୍ଷ ଧରିକିରି ଜଣେ ବିଧାୟକ ଏଠି ଯେଉଁ ଲୋକଙ୍କୁ କଲବଲ କରୁଥିଲେ, ଆଜି ନିଶ୍ଚିନ୍ତ ଯେମିତି ଗୁଳୁଗୁଳି ପରେ ବର୍ଷା ହୁଏ, ଆଜି ନିଶ୍ଚିନ୍ତ ଲୋକ ଅନୁଭବ କରୁଛନ୍ତି, ସେ ବର୍ଷାର ଥଣ୍ଡା ଅନୁଭବ କରୁଛନ୍ତି ଏବଂ ରାତିରେ ଯେମିତି ମୋ ପୂର୍ବରୁ ମୋର ବଡ଼ ଭାଇ କହୁଥିଲେ, ରାତିରେ ଶାନ୍ତିରେ ଶୋଉଛନ୍ତି। ଆମେ ଭୟମୁକ୍ତ ହେଇଯାଇଛୁ ମାହାଙ୍ଗାରେ, ଆଜି ଆମେ ଅନୁଭବ କରୁଛୁ ଏବଂ ଜନସାଧାରଣ ଅନୁଭବ କରୁଛନ୍ତି।
ଗୋଟେ କଥା କହିବା, ମାହାଙ୍ଗାରେ ଯଦି ଦେଖିବା, ବିଧାୟକ ଭାବରେ ସେ ଦୁଇ ଜଣ ବିରୋଧୀ ଦଳର ଭୂମିକା ପୂର୍ବର ଦିନରେ ସେ ଗ୍ରହଣ କରି ଆସୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। କେମିତି ରହିବ ତାଙ୍କ ଷ୍ଟ୍ରାଟେଜି ଲୋକଙ୍କ ପାଖରେ ପହଞ୍ଚିବା ଆଉ ବିଜୁ ଜନତା ଦଳ ଯେଉଁ ବିରୋଧୀ ଅଛି ତାଙ୍କୁ ଜବାବ ଦେବେ?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ବୋଧେ ଆଉ କିଛି ଦିନ ପରେ ନଥିବ। ଆମେ ଯାହା ଦେଖୁଛୁ, 29ରେ ବିଜୁ ଜନତା ଦଳ ନଥିବ, ତେଣୁ ନିଶ୍ଚିନ୍ତ ହେଇଯିବ। ବିଜୁ ଜନତା ଦଳ ଯେଉଁ ପାପ କରିଛି, ଯେଉଁ ଦୁର୍ନୀତି କରିଛି, ଯେଉଁ ଅତ୍ୟାଚାର କରିଛି, ଯେଉଁ ଅନ୍ୟାୟ କରିଛି, ଆଜି ଏଇଠି ମାହାଙ୍ଗାରେ ପାଞ୍ଚ ପାଞ୍ଚଟା ମହିଳାଙ୍କ ହାତରୁ ଶଙ୍ଖା ଖୋଲିଛି, ମଥାରେ ସିନ୍ଦୁର ପୋଛିଛି, ନିଶ୍ଚିନ୍ତ ଆଗାମୀ ଦିନରେ ବିଜୁ ଜନତା ଦଳ ରହିବନି। ଏକଥା ଆମେ ଏଇଠୁ ମାହାଙ୍ଗାରୁ ସ୍ପଷ୍ଟ ବାରି ହେଉଛି। କିନ୍ତୁ ଆଗାମୀ ଦିନରେ ଆମର ଯେଉଁ ନୂଆ ବିଧାୟକ ଶାରଦା ପ୍ରଧାନ ନିଶ୍ଚିନ୍ତ ଲୋକଙ୍କର ଭଲ ମନ୍ଦ ବିଚାର କରିବେ ଏବଂ ସିଏ ଯେଉଁ ପ୍ଲାନ୍ ବନେଇଛନ୍ତି, ଆମେ ଯାହା ଆଲୋଚନା କରୁଥିଲେ, ସେ ଯେଉଁ ପ୍ଲାନ୍ ବନେଇଛନ୍ତି, ସେ ପ୍ଲାନ୍ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ନିଶ୍ଚିନ୍ତ ଖୁସି ହେବେ ଏବଂ ଏ ବିଧାୟକ କେବେ ହଟିବନି, ଏ କଥା ଆଜି ବି ଲେଖି ରଖନ୍ତୁ।
ଯେହେତୁ ଅଫିସରମାନଙ୍କର ରାଜ ଚାଲୁଥିଲା, ସାଧାରଣ ଜନତା ଯେଥିରେ ରାସନ କାର୍ଡ଼ ହେଉ, ଭତ୍ତା ହେଉ, ବିଭିନ୍ନ ସେକ୍ସନରୁ ଲୋକମାନେ ବଞ୍ଚିତ ରହୁଥିଲେ, ମୌଳିକ ସୁବିଧା ବଞ୍ଚିତ ରହୁଥିଲେ, ସେ ନେଇ କେମିତି ଦେଖୁଛନ୍ତି? ମୌଳିକ ସୁବିଧାକୁ ଆଗ ପ୍ରାଧାନ୍ୟ ଦେବେ ତ ଶାରଦା ପ୍ରଧାନ?
ନିଶ୍ଚିନ୍ତ ମୌଳିକ ସୁବିଧା ହିଁ ଲୋକଙ୍କ ପାଖରେ ଆଗ ପହଞ୍ଚିବ, ଏଇଟା ତାଙ୍କର ମୂଳ ଲକ୍ଷ୍ୟ। ଲୋକ, ଗରିବ ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ନିଶ୍ଚିନ୍ତ ପହଞ୍ଚିବ, ଏଇଟା ତାଙ୍କର ମୂଳ ଲକ୍ଷ୍ୟ। ଏବଂ ଯେଉଁ କଥା ବିଜୁ ଜନତା ଦଳ କରୁଥିଲା ଯେ ବଡ଼ ବଡ଼ିଆ ଲୋକଙ୍କୁ ରାସନ କାର୍ଡ଼ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ ହେବା, ମାହାଙ୍ଗାର ଏ ଗନ୍ଧ ମାହାଙ୍ଗାରୁ ପ୍ରଥମେ ବାରି ହେଇଥିଲା, ସେଥିପାଇଁ ବଳିଦାନ ଦେଇଥିଲେ ଆମର କୁଳମଣି ବରାଳ। ଏବଂ ଯେଉଁ କଥା ଏ ଦୁର୍ନୀତି, ଯେଉଁ କଥା ସବୁ ଏଇଠି ବିଜୁ ଜନତା ଦଳର ନେତାମାନେ କରୁଥିଲେ, ନେତା ନାହିଁ।
ଏ କଥା, ଏ ପ୍ରତିଶ୍ରୁତି ଶାରଦା ପ୍ରଧାନ ଲୋକଙ୍କୁ ଦେଇଛନ୍ତି, ଲୋକଙ୍କ ବିଶ୍ୱାସ ଭାଜନ ହେଇଛନ୍ତି, ସେଥିପାଇଁ ଆଜି ସେ ଜିତିଛନ୍ତି। ମାହାଙ୍ଗାର ଜନସାଧାରଣଙ୍କୁ ଆପଣେଇବେ ଶାରଦା ପ୍ରଧାନ, ଗରିବ ଲୋକଙ୍କୁ ଆପଣେଇବେ ଶାରଦା ପ୍ରଧାନ ଏବଂ ହକରୁ ବଞ୍ଚିତ ଲୋକଙ୍କୁ ଆପଣେଇବେ ଶାରଦା ପ୍ରଧାନ। ଶାରଦା ପ୍ରଧାନ ଏଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଯେ ଲୋକଙ୍କ ଯେଉଁଟା ମୌଳିକ ସୁବିଧା ଅଛି ଲୋକଙ୍କ ପାଖରେ ପହଞ୍ଚେଇବେ। ଏ ବିଜେଡ଼ି କଂଗ୍ରେସ, ବିଜେପି ଏ ଯେଉଁ ଘାଣ୍ଟିକିରି ଆପଣେଇବେ, ଏ କଥା କରିବେନି।